ତମେ ନ ଦେଖିବା ପର୍ଯ୍ୟନ୍ତ ଚନ୍ଦନକୁ ଜମା ବି ଦବନି।
ତମେ ଚନ୍ଦନ ଭଳିଆ ଭାଇକି ବିଶ୍ୱାସ ନ କରି ବୀଣା କହିଲା ବୋଲି ତମେ ତା ଲ୍ୟାପଟପ୍ ନେଇ ଚାଲି ଆସିଲ।
ଚନ୍ଦନର କୋଉଠି ଆଫେୟାର ଚାଲିଛି ବୋଲି ବୀଣା ଡାଉଟ୍ କରୁଥିଲା, ସେଥିପାଇଁ ଏ ଲାପଟପ୍ ତାକୁ ଦଉନଥିଲା। ସତରେ କ'ଣ ସେମିତି କିଛି ଅଛି କି?
ଆରେ ତମ ମୁଣ୍ଡ ଭିତରେ ଆବର୍ଜନା ଭର୍ତ୍ତି ହେଇଛି ବୀଣା। ଆରେ ତମେ କୋଉ କଥାକୁ କୁଆଡ଼େ ନେଇଯାଉଛ? ସତରେ କୁହନ୍ତି ମଣିଷର ଦିମାଗ ଖାଲି ରହିଲେ ସେଥିରେ ଶୈତାନ ଘର କରେ। ତମେ କିଛି କାମ ଦାମ କର ବୀଣା, ନହେଲେ ଫାଲତୁ କଥା ଗୁଡ଼ାକ ତମ ମୁଣ୍ଡରେ ପଶିବ।
ରୁହ, ମୁଁ ବି ଜାଣିଛି, ଜାଣିନି କି?
ଓ ତମ ମୁଣ୍ଡରେ ଗୋବର ଅଛି ଏକଥା ବି ଜାଣିଛ?
What?
ଛାଡ଼ ଛାଡ଼, କ'ଣ ଜାଣିଛ କୁହ?
ତମକୁ ଗୋଟେ ହାଇ ପ୍ରୋଫାଇଲ ଝିଅ ଦରକାର ଥିଲା ଯେ କାମ କରୁଥିବ।
ହାଇ ପ୍ରୋଫାଇଲ ବୀଣା, ପରଫାଇଲ ନୁହଁ।
ଆରେ ହଁ ହଁ ସେଇଆ, ମୁଁ କ'ଣ ଜାଣିନି ନା କ'ଣ? ତମେ ମତେ ଟିକେ ବି ଭଲ ପାଅନି, ତମେ ତ ଖାଲି ସେ ଲାପଟପ୍ ବାଲି ଝିଅକୁ ଚାହଁ, ଜାଣିଛି ମୁଁ। ଯାହା ସାଙ୍ଗରେ ଲୁଚି ଲୁଚିକା ତମେ ଚାଟ୍ ଖାଅ।
ଚାଟ୍ କରେ ବୀଣା।
ଆରେ ହଁ ହଁ ସେଇ ଗପ ତା ସାଙ୍ଗରେ, ମୁଁ ଜାଣିଛି।
ମୁଁ ତମକୁ କେତେ ଥର କହିବି ବୀଣା, ତମକୁ ଛାଡ଼ି ମୋର ଆଉ କେହି ବି ନାହାନ୍ତି।
ମୁଁ ତମ କଥାରେ ବିଶ୍ୱାସ କରେନି ଚନ୍ଦନ, ଭରସା କରେନି ମୁଁ ତମକୁ। ମୋର ସନ୍ଦେହ ହଉଛି ଚନ୍ଦନଙ୍କର ବୋଧେ କୋଉଠି ଫାୟାର ଚାଲିଛି ନା କ'ଣ।
କ'ଣ ସତରେ ଚନ୍ଦନ ବୀଣାକୁ ଚିଟ୍ କରୁଛି? କିନ୍ତୁ ଚନ୍ଦନ ତ ସେମିତିକା ନୁହଁ, ତାହେଲେ ଲାପଟପ୍ ସେ କାହିଁକି ଲୁଚଉଥିଲା?
ଏଇଟା ବହୁତ ଖରାପ କଥା।
କୋଉ କଥା ଖରାପ?
କେଦାର, ତମେ ଚନ୍ଦନ ଲ୍ୟାପଟପ୍ ୟୁଜ୍ କରୁଛ ନା? ପୁଣି ସେତେବେଳେ ଯେତେବେଳେ ଚନ୍ଦନ ଏଠି ନାହିଁ। କେଦାର, ତମେ ତା ପର୍ସନାଲ ଜିନିଷକୁ ତା ବିନା ଅନୁମତିରେ କେମିତି ୟୁଜ୍ କରୁଛ? ତମକୁ ମୁଁ କେତେ ଥର କହିଛି, ଚନ୍ଦନ ଆମ ଉପରେ ବହୁତ ବିଶ୍ୱାସ ଆଉ ଭରସା ଅଛି, ତେଣୁ ଆମେ ବି ତ ତା ପ୍ରାଇଭେସିକି ସମ୍ମାନ ଦେବା ଦରକାର ନା। ତମେ ମୋତେ ଗୋଟେ କଥା କୁହ, ଯଦି ତମ ବିନା ପରମିସନରେ ତମ ପର୍ସନାଲ ଲ୍ୟାପଟପ୍କୁ କିଏ ୟୁଜ୍ କରିବ ତାହେଲେ ତମକୁ ଖରାପ ଲାଗିବ ନା?
କେଦାର ଭାଇ ସେ ଫୁଟେଜ ଦେଖି ନାହାନ୍ତି ତ?
ଚନ୍ଦନ, ଟିକେ ଶୁଣିଲୁ।
ମୁଁ ତ ଧରା ପଡ଼ିଗଲି। କେଦାର ଭାଇ ଆଉ ଗୌରୀ ଦିଦି ସେ ଫୁଟେଜ ଦେଖି ନେଇଛନ୍ତି। ଏବେ ସେମାନେ ମୋତେ ଛାଡ଼ିବେନି।
ନିଜ ଘରେ କାହିଁକି ଏମିତି ଚୋର ହେଇକି ବୁଲୁଛୁ? ତୁ ଏଇଟା ନେବାକୁ ଆସିଥିଲୁ ନା?
ଲାପଟପ୍ ସଜଡ଼ା ହେଇଯାଇଛି। ମୁଁ ଏ ଲାପଟପ୍କୁ ଚେକ୍ କରିବା ପାଇଁ ଖୋଲୁଥିଲି। ଗୌରୀ ଆସି ମୋତେ ହଠାତ୍ ମନେ ପକେଇଦେଲେ କି ଆମେ ପରସ୍ପରର ପ୍ରାଇଭେସିକୁ ରେସ୍ପେକ୍ଟ ଦେବା ଦରକାର।
ଚନ୍ଦନ ଏମିତି ଏତେ ଏକ୍ସାଇଟେଡ୍ ହବ ମୁଁ କେବେ ବି ଦେଖିନି। ଲ୍ୟାପଟପ୍ ମିଳିଗଲା ତ ଏତେ ଖୁସି।
ଗୋଟେ ଲାପଟପ୍ ପାଇଁ ଏତେ ଖୁସି? ଆଚ୍ଛା ଗୌରୀ, ଯୋଉଦିନ ଦିବ୍ୟା ପ୍ରଥମ ଥର ଆମ ଘରକୁ ଆସିଥିଲା, ମୁଁ ଏତେ ଖୁସି ହେଇଥିଲା? ମୋତେ କ୍ଷମା କରିଦେବ ଗୌରୀ। ମୁଁ ଜାଣିଛି ଦିବ୍ୟା ଆଜି ଏ ଘରୁ ଯାଇଛି, କିନ୍ତୁ ମୁଁ ତାକୁ ଭୁଲି ପାରୁନି।
ମୁଁ ବି ତାକୁ ଭୁଲି ପାରୁନି। ତା କଥା ମନେ ପଡ଼ିଲେ ମୋତେ ବହୁତ କଷ୍ଟ ହେଉଛି।
ମୁଁ ତା ଡାକ, ତା ହସ, ତା ଟଚ୍କୁ ମିସ୍ କରୁଛି ଗୌରୀ। ସେ ଗଲା ପରେ ଘରଟା ଖାଲି ଖାଲି ଲାଗୁଛି।
ଚିନ୍ତା କରନି କେଦାର, ଶୀଘ୍ର ଆମକୁ ଆମ ଝିଅ ମିଳିଯିବ।
ଏକଥା ତମେ କେମିତି ଜାଣିଲ? ଏତେ କନଫିଡେଣ୍ଟ ହେଇ କହିପାରୁଛ?
କେଦାର, ମୁଁ ଗୁରୁଦେବଙ୍କୁ ଦେଖା କରିବାକୁ ଯାଇଥିଲି, ଆଉ ସିଏ ମୋର ଏ ପ୍ରଶ୍ନର ଉତ୍ତର ଦେଇକି କହିଲେ ବିମଳା ଜେଜେମାଙ୍କ ଜନ୍ମବାର୍ଷିକ ଦିନ ମୋତେ ଏ କଥାର ଉତ୍ତର ମିଳିଯିବ। ମୁଁ ବି ବହୁତ ଖୁସି କେଦାର। ଆଉ ମାତ୍ର କେତେଟା ଦିନ, ତାପରେ ଆମ ଝିଅ ଆମ ଘରକୁ ଫେରି ଆସିବ, ଆମ ଘର ଖୁସିରେ ପୁରି ଉଠିବ। ତମେ, ମୁଁ ଆଉ ଆମର ଗୋଟେ ଛୋଟିଆ ଝିଅ।
ଗୌରୀଙ୍କୁ ମୁଁ ଲୁଚେଇଥିବା ଆମ ଯାଆଁଳା ଛୁଆ କଥା ସେଇଦିନ ଗୌରୀଙ୍କୁ ତ ଜଣା ପଡ଼ିଯିବ।
ସ୍ୱପ୍ନା, ଆ ମା, ଆ ଏଠିକି ଆ। ପିୟୁଷ ଆସିନି ବୋଲି ମନ ଦୁଃଖ କରୁଛୁ, ଚିନ୍ତା କରୁଛୁ, ଆଉ ଠିକରେ ବି ଖିଆପିଆ କରୁନୁ। କିନ୍ତୁ ମୋତେ ଗୋଟେ କଥା କହ ମା, ତୁ ଯଦି ଏମିତି ହବୁ, ନିଜକୁ ଅବହେଳା କରିବୁ, ପିୟୁଷ କ'ଣ ଚାଲି ଆସିବ? କାନ୍ଦିନି ମା, କାନ୍ଦିନି।
ମୁଁ ତାହେଲେ କ'ଣ କରିବି ପିଇସୀମା? ମୁଁ ତ କିଛି ବୁଝିପାରୁନି। ଯେବେଠୁ ପିୟୁଷ ଘରୁ ଗଲେଣି ମୋର କୋଉ କାମରେ ବି ମନ ଲାଗୁନି। ସବୁବେଳେ ସବୁବେଳେ ସେଇ ଦୁଆର ମୁହଁକୁ ଯାଇକି ଚାହୁଁଛି, ଭାବୁଛି ଆଜି ବୋଧେ ପିୟୁଷ ଆସିବେ, ମତେ ସରପ୍ରାଇଜ ଦେବେ। କିନ୍ତୁ ସେ କବାଟ ଖୋଲିକି ଦେଖେ ତ ସେଠି ଆଉ କିଏ ଆସେ, ସିଏ ଆସନ୍ତିନି। ମୋର ତାଙ୍କ କଥା ବହୁତ ମନେ ପଡୁଛି ପିଇସୀମା, ବହୁତ ମନେ ପଡୁଛି। ମତେ ବହୁତ ଚିନ୍ତା ଲାଗୁଛି। ନା ନା ତାଙ୍କ କଲ୍ ଲାଗୁଛି, ନା ସିଏ ମତେ ଟିକେ କଲ୍ କରୁଛନ୍ତି, ନା ହିଁ ମେସେଜ କରୁଛନ୍ତି। ପିଇସୀମା, ତାଙ୍କର ଯଦି କିଛି ହେଇଯାଇଥିବ, ମୁଁ ନା ନିଜକୁ କ୍ଷମା କରିପାରିବି ନା ନିଜେ ବଞ୍ଚିପାରିବି। ପିଇସୀମା, ସିଏ ଠିକ୍ ଥିବେ ନା?
ଆରେ ତୁ
ମତେ ଲାଗୁନି ସେ ଠିକ ଥିବ, କାହିଁକିନା ସେ ପିଲାଟାର ସବୁବେଳେ ଗୁଣ୍ଡା ବଦମାସଙ୍କ ସହିତ ଉଠା ବସା। ସେ ନିଜେ ପରା ଗୋଟେ ଗୁଣ୍ଡା ବଦମାସଟା ସୁଧୁ। ଏ ଦେଖ, ଏମିତି କହିବା ପାଇଁ ମତେ ଭଲ ଲାଗୁନି, କିନ୍ତୁ କ'ଣ କରିବି, ଯୋଉଟା ସତ ସେଇଟା ତ କହିବାକୁ ପଡ଼ିବ ନା। ମତେ ଲାଗୁଛି କୋଉଠି ଗୋଟେ ମାରପିଟ କରିଥିବ, ଯୋଉଥିପାଇଁ ସେଠି ସେ ଫସିକି ରହିଯାଇଥିବ। କିଏ ଜାଣେ ସିଏ ଆଉ ଆସିବ କି ନାହିଁ, କାହାକୁ ବିଶ୍ୱାସ ଅଛି?
ବାସ୍, ବହୁତ କହିଲେ ସାନମା, ଆଉ ପଦେ ବି ଯେମିତି ମୁଁ ଆପଣଙ୍କ ମୁହଁରୁ ମୋ ଭାଇ ବିରୁଦ୍ଧରେ ନ ଶୁଣେ। ଆପଣ ପିୟୁଷ ବାବଦରେ ଯେତେ ସବୁ କଥା କହିଲେ ସେ ସବୁ କଥା ମିଛ, ଆଉ ଏଇଟା ମୁଁ ପ୍ରମାଣ କରିବି। ସ୍ୱପ୍ନା, ତମେ ଜମା ବି ଚିନ୍ତା କରନି, ଆମେ ପିୟୁଷକୁ ଖୋଜିକି ନେଇ ଆସିବୁ।
ରୁହ ଗୌରୀ, ତମେ ଖୋଜିବାକୁ କୁଆଡ଼େ ଯିବା ଦରକାର ନାହିଁ, ଏସବୁ ମୁଁ ହ୍ୟାଣ୍ଡେଲ୍ କରିବି। ଆରେ ମୁଁ ଆଉ କେତେ ଦିନ ଏମିତି ଘରେ ବସିକି ରହିବି? ମୁଁ ଏ ସାଙ୍ଗେ ସାଙ୍ଗେ ଯାଉଛି, ତାକୁ ଯେତେ ଶୀଘ୍ର ହେବ ଖୋଜିକି ନେଇକି ଆସିବି।
ହଁ, କେଦାର ଠିକ କଥା କହୁଛନ୍ତି। ତମେ ଯାଅ ବାବା, ପିୟୁଷକୁ ନେଇ ଆସ।
ବାବା କେଦାର, ଦେଖ, ତମେ ତାକୁ ଆଣିବା ପାଇଁ ଯାଉଛ ଠିକ ଅଛି, କିନ୍ତୁ ତା ଚକରରେ ନିଜକୁ ନିଜେ ଯେମିତି ହଜେଇ ନଦିଅ। ଇଏ ତମେ ସିଏ ଆସୁ କି ନ ଆସୁ, ମିଳୁ କି ନ ମିଳୁ, ତମେ କିନ୍ତୁ ଶୀଘ୍ର ଘରକୁ ଫେରି ଆସିବ। ମୋ ବାବାଟା ପରା ହେଲା।
ହଁ ସାନ, ଆପଣ ଚିନ୍ତା କରନ୍ତୁନି।
ସ୍ୱପ୍ନା, କେଦାର ନିଶ୍ଚୟ ପିୟୁଷକୁ ନେଇକି ଆସିବ। ତୁ ମନ ଦୁଃଖ କରନା ମା।
ଦେଖିବେ ସାନମା, କେଦାର ନିଜେ ଆପଣଙ୍କ ଶତ୍ରୁକୁ ଏ ଘରକୁ ନେଇକି ଆସିବେ।
ତୁ ଯେତେ ବି ଚେଷ୍ଟା କର ଗୌରୀ, ଏବେ କେହି ବି ପିୟୁଷକୁ ଏ ଘରକୁ ଆଣିପାରିବେନି। ଓହୋ, ଇଏ ଘର ଲୋକ ପାଗଳ କରିଦେବେ। ଶାନ୍ତିରେ ଟିକେ ମଣିଷକୁ ଶୋଇବା ପାଇଁ ବି ଦଉନାହାନ୍ତି। ଆରେ କିଏ? ଓହୋ, ଆରେ କିଏ କବାଟ ବାଡଉଛି? କିଏ ଗୋଟେ ମରିଗଲା ନା କଣ? ଆଉ ଯାଉଛେ।
ତୁ ଆମ ସମସ୍ତଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲୁ ନା, ହେଲେ ଏବେ ତୁ ଆମ ହାତରେ ମରିବୁ।
ଦୁନିଆରେ କେହି ବି ତତେ ବଞ୍ଚେଇ ପାରିବେନି। ତୁ ମରିବୁ ମାନେ ମରିବୁ।
ନାଇଁ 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 ନାଇଁ, ମୁଁ ତମକୁ ହାତ ଯୋଡୁଛି, ମତେ ମାରନି, ମାରନି ମତେ, ପ୍ଲିଜ ପ୍ଲିଜ ମତେ ମାରନି। କେଦାର, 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 ମୁଁ ତମ ସାନ ମା ପରା। ମୁଁ ତମକୁ କେତେ ଭଲ ପାଏ, କେତେ ସ୍ନେହ କରେ। ତମ ଆଗରେ ଗୋଟେ ବାହାର ପିଲା ମତେ ମାରିଦବା ପାଇଁ କହୁଛି, ତମେ କିଛି ବି କହୁନ। କେଦାର, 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 ମୋ କଥା ଶୁଣ। ମୁଁ ତମକୁ ବହୁତ ଭଲ ପାଏ, ମୋ ପୁଅ ଭଳିଆ ଭାବେ। ତମେ କଣ ମାର ମମତା ଭୁଲିଗଲ?
ମମତା ମାର କୋଉ ମା ତମେ? ଯିଏ ମତେ ଛାତ ଉପରୁ ଠେଲିକି ମାରିଦବାକୁ ବସିଥିଲା ସେଇ ମା? ଆରେ କୁଆଡ଼େ ଯାଇଥିଲା ସେତେବେଳେ ତମ ସ୍ନେହ ମମତା? କୋଉଠି ଥିଲା? ତମେ ମା ନାଁରେ ଗୋଟେ କଳଙ୍କ। ତମକୁ ଯେତେ ଶୀଘ୍ର ଇଏ ମାରିବ ସେତେ ଭଲ। କହିଲେ କଣ ନା ମମତା।
ମୋ ଝିଅକୁ ମୋ ପାଖରୁ ଛଡ଼େଇ ନେଲା ବେଳେ ତମ ମମତା କୋଉଠି ଥିଲା? ଉତ୍ତର ଦିଅ ମତେ, ଦିଅ ଉତ୍ତର। ମାର ଆକୁ, ମାର ଆକୁ।
ଏବେ ତୁ ବୁଝିବୁ ମରଣ କଣ ଆଉ କେମିତି ଲାଗେ।
ପିୟୁଷ, ମାର ତାକୁ, ମାରିଦେ ତାକୁ।
ମାର ପିୟୁଷ, ମାରିଦେ ତାକୁ।
ମୁଁ ବଞ୍ଚିଛି, ମୁଁ ବଞ୍ଚିଛି, ମୁଁ ବଞ୍ଚିଛି। ଏଇଟା ଗୋଟେ ସ୍ୱପ୍ନ ଥିଲା, ସ୍ୱପ୍ନ ଥିଲା। କିଏ? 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 କିଏ?
ମୁଁ
ମୁଁ ମାନେ?
ମୁଁ ବିକୁ, ତୋ ଭାଇ। ଦିଦି, ତୁ ମତେ ଭୁଲିଗଲୁ ନା କ'ଣ? ମୋ ପାଟି ବାରି ପାରୁନୁ? ଆଁ ଦିଦି, ତୋ ମୁଣ୍ଡ କୋଉଠି ପିଟି ହେଇକି ତୋ ମେମୋରି କୋଉଠି ଖରାପ ହେଇଯାଇନି ତ?
ହଇରେ ହେ ଗଧ, ତୁ ଏତେ ରାତିରେ ମୋ ରୁମକୁ କାହିଁକି ଆସିଛୁ? ତୋର ମୋ ପାଖରେ କଣ କାମ? ହଁ, କଣ ହେଲା?
ଦିଦି, ମୋ ମୁଣ୍ଡ ହ୍ୟାଙ୍ଗ ହେଇଯାଉଛି, ମତେ ଜମା ନିଦ ହଉନି। ଦିଦି, ମୁଁ ଆଖି ବୁଜିଲା ବେଳକୁ ମତେ ଖାଲି ଖରାପ ସ୍ୱପ୍ନ ଦିଶୁଛି। ଦିଦି, ଆଜି ତ ଏମିତି ସ୍ୱପ୍ନ ଦେଖିଲି, ନା ନା ନା, ମୁଁ କହିପାରିବିନି। ଭାବିଲା ବେଳକୁ ମତେ ଭାରି କାନ୍ଦ ମାଡୁଛି ଲୋ। ଦୂର ଦୂର ମାର ମାର ହେଇକି ନିଦ ମୋ ପାଖରୁ ପଳଉଛି, କିନ୍ତୁ କାନ୍ଦ ମୋ ଆଖି ପତାରେ ମାଡ଼ି ବସୁଛି।
ଆରେ କଣ ହେଇଛି ତ କହ। ଓହୋ, କହୁନୁ କାହିଁକି କହୁନୁ?
ନାଇଁ ଲୋ ଦିଦି, ମତେ ଜମା ପଚାରନି, ମୁଁ କହିପାରିବିନି।
ଚୁପ୍, କହ ମତେ, ନହେଲେ ଏଠୁ ପଳା।
ହଉ, ବାଧ୍ୟ କରୁଛୁ ଯଦି ମୁଁ କହିଦଉଛି, କିନ୍ତୁ ଦିଦି, ମୁଁ କହିଲା ବେଳକୁ ମୋ ଛାତି ଫାଟି ଯାଉଛି ଲୋ। ଦିଦି, ପିୟୁଷ ଏତେ ଦିନ ହବ ମୋ ସ୍ୱପ୍ନରେ ଆସିକି ମତେ ମାରୁଥିଲା, କିନ୍ତୁ ଆଜି ମୋ ଆଖି ସାମ୍ନାରେ, ନାଇଁ ନାଇଁ ନାଇଁ, ମୁଁ ଜମା କହିପାରିବିନି।
ଆରେ କହୁନୁ କାହିଁକି, କହ।
ଦିଦି, ସିଏ ମୋ ସ୍ୱପ୍ନରେ ଆସିକି ଆଜି ତତେ ମାରିଦେଲା। ଦିଦି, ମୋ ଆଖି ସାମ୍ନାରେ ମୋ ଛାତି ସହିବ? ଆଁ, ତୁ ନିଜେ କହିଲୁ।
କଣ ହେଲା? ତୋ ଆଖି ସାମ୍ନାରେ ସିଏ ମତେ ମାରୁଥିଲା ଆଉ ତୁ ଚୁପଚାପ ହେଇକି ଦେଖୁଥିଲୁ? ରହ, ଏବେ ମୁଁ ଯଦି ତୋ ଛାଲ ନ ଉତାରିଛି ତାହେଲେ ତୁ ମତେ କହିବୁ।
ଦିଦି, ଦିଦି, ମାନାଲୋ।
ଯାଉଛୁ ଯାଉଛୁ କୁଆଡ଼େ?
ଦିଦି, ମୁଁ ତତେ ଏଇଥିପାଇଁ କହୁନଥିଲି।
ବାସ୍, ବହୁତ ହେଇଗଲା। ସେ ସ୍ୱପ୍ନ ମୁଁ କେବେ ବି ସତ ହବା ପାଇଁ ଦେବିନି। ପିୟୁଷ ମତେ ମାରିବା ଆଗରୁ ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେବି। ଶୁଣ ବିକୁ, କାଲି ଆମେ ଗୋଦାମ ଯାଇକି ସେ ପିୟୁଷର ତଣ୍ଟି ଚିପି ତାକୁ ସବୁଦିନ ପାଇଁ ଶେଷ କରିଦବା।
ହଁ ଦିଦି, ବଢିଆ ହବ। କାହାକୁ ଶେଷ ନିଶ୍ୱାସ ଛାଡ଼ିବା ଦେଖିଲେ ମତେ ଭାରି ମଜା ଲାଗେ। କାଲି ସତରେ ମଜା ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।